ହଜବେଣ୍ଡ ବସି ଖାଉଛନ୍ତି। ଆଉ ହଜବେଣ୍ଡଙ୍କର ପ୍ରିୟ ଖାଦ୍ୟ ଏଇଟା ହେଉଛି। ଯଦି ଆମ୍ବଟା ନା ବହୁତ ମିଠା ମାନେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଦେଖିବା। ହଜବେଣ୍ଡ ମୋର ଡ୍ୟୁଟି ଯାଇଛନ୍ତି, ଏବେ ଆସିବା ଟାଇମ୍ ହେଇଗଲାଣି। ତ ମୋତେ କହିଲେ ତମର ଗୋଟେ ଫେଭରାଇଟ୍ ଜିନିଷ ନେଇକି ଯାଉଛି। ତ ଦେଖିବା ଆଜି ମୋ ପାଇଁ କ'ଣ ସେ ଆଣିଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ତ ଆଜି ରୋଷେଇ କରିସାରିଛି। ତ ରୋଷେଇ ଆଜି ଭାତ ଡାଲମା କରିଛି ଆଉ ଦହି ବୁନ୍ଦି କରିଛି, ବାଇଗଣ ଭାଜିଛି। ବାଇଗଣ ଯେମିତି ଗୋଲ ଗୋଲ କରି ଯେଉଁ ଭାଜନ୍ତି ସେଟା ଭାଜିଛି। ବାସ୍ ଏମିତି କରିଛି। ଦେଖିବା ହଜବେଣ୍ଡ ମୋର ପାଇଁ ଆଜି କ'ଣ ଆଣିଛି। ହଜବେଣ୍ଡ ମୋର ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣିଛନ୍ତି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କ ହୃଦୟକୁ ଛୁଉଁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ କ'ଣ ଆଣିଛନ୍ତି ମୋ ପାଇଁ କହୁଥିଲି ଆପଣମାନଙ୍କୁ। ହଜବେଣ୍ଡ ଆସିକି ଏବେ ପହଞ୍ଚିଲେ। ଦେଖନ୍ତୁ ମୋ ଫେଭରାଇଟ୍ ଜିନିଷ ଆମ୍ବ ଆଣିଛନ୍ତି ମୋ ପାଇଁ। ତ ଚାଲନ୍ତୁ ଯିବା, ଆମ୍ବ ଆଣିଛନ୍ତି, ଆମ୍ବର ଗୋଟେ ଚଟଣି କରିବା। ଆଜି ଗୋଟେ ଆମ୍ବର ଚଟଣି କରିକି ଖାଇବା। ଏଠି ସବୁ ପରିବା ଫରିବା କାଟିଥିଲି, ସବୁ ପଡ଼ିଛି, ଚୋପା ଫୋପାକୁ ନେଇ ଫୋପାନି। ତ ଦେଖନ୍ତୁ, ଫେଭରାଇଟ୍ ଆମ୍ବ ନେଇ ଆସିଛନ୍ତି ମୋ ହଜବେଣ୍ଡ। କାଲି ଖଟା କରିବି, ଆଉ ଏତିକି ଆମ୍ବକୁ ଆମ୍ବ ଚଟଣି ଟିକେ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସକାଳୁ ମୁଁ ଉଠୁଛି, ମୁଁ କେତେ କାମ କଲାଣି। ବିରି ଚାଉଳକୁ ଭେଦେଇଥିଲି କାଲି ରାତିରେ, ଧୋଇକି ଏଠି ରଖିଛି, କାରଣ ଅଳ୍ପ ବିରି ଥିଲା ତ ଘରକୁ ପଳେଇବୁ। ହଜବେଣ୍ଡ କହିଲେ ସେ ବିରି ପିଠା କରିଦିଅ ଖାଇଦେବା, କାହିଁକିନା ଆସିଲାଣି କେବେ କାମ କରୁଛି। ଆଉ ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ କରୁଛି। ଏଇଠି ଦେଖନ୍ତୁ, ଯେଉଁ କହୁଥିଲି ଆପଣମାନଙ୍କୁ ଆମ୍ବ ଆଣିଥିଲେ ହଜବେଣ୍ଡ, ହେଇଠି ଦେଖନ୍ତୁ ଆମ୍ବ, ବହୁତ ବଢ଼ିଆ ଆମ୍ବ। ଏ ଆମ୍ବ ନା ଏତେ ମିଠା ଲାଗୁଛି କଞ୍ଚାରେ ଖାଇବାକୁ, ପୁରା କଞ୍ଚାରେ ଖାଇଯିବେ, ଏତେ ମିଠା, ବହୁତ ମିଠା ଏ ଆମ୍ବ, ବହୁତ ମିଠା ଲାଗୁଛି ଆମ୍ବ। ତ ଆଜି ଭାବୁଛି ଟିକେ ଖଟା କରିଦେବି ଆମ୍ବକୁ। କାଲି ଆମ୍ବ ଚଟଣି କରିଥିଲି, ଆଜି ଟିକେ ଭାବୁଛି ଖଟା କରିଦେବି। ଆମ୍ବ ଟିକେ ଫାଟି ଯାଇଛି ପଡ଼ିକିରି, ତ ତାକୁ କାଟିଦେବା, କାଟିକିରି ତାକୁ ଖଟା କରିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଏତେ ମାନେ ଘରକୁ ଯିବା ପୂର୍ବରୁ ଏତେ କାମ କରିବାକୁ ପଡ଼ୁଛି ନା, ବିଶ୍ୱାସ କରିପାରିବେନି, ଏତେ କାମ କରିବାକୁ ପଡ଼ୁଛି। କାହିଁକି ନା ସବୁ ଜିନିଷ ସଫା ସୁଫି କରିକି ଥୋଇକି ଯିବାକୁ ପଡ଼ିବ ନା, କାରଣ ଏଠି ଯେଉଁ ଭଳିଆ ଆପଣ ତ ଜାଣିଛନ୍ତି ଡଷ୍ଟ ଏରିଆ, ତ ଏଠି ଯେଉଁ ଭଳିଆ ଡଷ୍ଟ ଏରିଆ, ତ ଏଠି ସବୁ ଜିନିଷ ଧୂଳି ହେଇଯିବ। ଆମେ ମାନେ ଘରୁ ଆସିଲା ବେଳକୁ ମାନେ ଡୋର୍ ଦିଆ ହେଇଥାଏ, ତା ସହିତ ଜାଲି ଡୋର୍ ବି ଦିଆ ହେଇଥାଏ, କିନ୍ତୁ ଆମେ ଘରୁ ଆସିଲା ବେଳକୁ ପୁରା ଏତେ ଧୂଳି, ପାଦ ପକେଇ ହୁଏନି ଘର ଭିତରେ। ତ ଆମେ ସବୁ ବେଡ୍ ଫେଡ୍ ସବୁ ଥୋଇ ଦେଇକି ଯାଉ, ବେଡ୍ ଉପରେ ଯାହା ଗଦି ଫଦି ସବୁ ଭିତରେ ଥୋଇ ଦେଇ ଯାଉ, ଖାଲି ଯାହା ବେଡ୍ଟା ପଡ଼ିଥାଏ। ଗ୍ୟାସ୍, ଏମିତିକି ଗ୍ୟାସ୍ ବି ଖୋଲି ଖୋଲି ଥୋଇ ଦେଇ ଯାଉ ଭିତରେ, କବର ଭିତରେ, କାହିଁକିନା ଇଏ ଯେଉଁ ଡଷ୍ଟ ତ ଭାରି ଅସୁବିଧା। ଆଉ ବାସ୍ ଏମିତି ସବୁ କାମ କରିବାକୁ ପଡ଼ୁଛି। ତ ହଁ, ଗୋଟେ କଥା ଖୁସି ଖବର ଆପଣମାନଙ୍କ ପାଇଁ, ଆମର ଛୁଟି ହେଇଯାଇଛି। ବଟ୍ ଗୋଟେ ଜିନିଷ ହେଉଛି, ଛୁଟି ହେଇଯାଇଛି, ଖୁସି ଲାଗୁଛି, କିନ୍ତୁ ବହୁତ କମ୍ ଦିନ। ଯେହେତୁ ମୁଁ ଭାବିଥିଲି ସାବିତ୍ରୀଟା ଅଛି, ସାବିତ୍ରୀଟା ସାରିକି ଆସିବି ବୋଲି, କିନ୍ତୁ ସାବିତ୍ରୀ ସାରିକି ଆସି ହେବନି, ସାବିତ୍ରୀ ପୂର୍ବରୁ ପଳେଇ ଆସିବୁ। ଆଉ କ'ଣ କରିବା, ହଜବେଣ୍ଡଙ୍କର ଯେହେତୁ ଜଏନିଂ କରିବାର ଅଛି ତାଙ୍କୁ 28 ତାରିଖରେ, ତ ଆମେ ତା ପୂର୍ବରୁ ଆସିବୁ। ତ ଘରେ ଶାଶୁ କହୁଥିଲେ କ'ଣ 4 ଦିନ ଖଣ୍ଡେ ଘରେ ରହିବି ବୋଲି, ବେଶୀ ଦିନ ବି ରହିପାରିବିନି, କାରଣ ବହୁତ କମ୍ ଦିନ ଛୁଟି ନା। ତ ଘରେ 4-5 ଦିନ ରହିକି ଆସିବି। ତାପରେ ଆମେ ଭୁବନେଶ୍ୱର ଟିକେ ବୁଲାବୁଲି କରିବାକୁ ଯିବାର ଅଛି, କାମ ଟିକେ ଅଛି, ତ ଯିବୁ। ବାସ୍ ଏମିତି ହେଇକି ଟାଇମଟା କୁଆଡ଼େ ପଳେଇବା। ଆଉ ଯେତିକି ପାରିବି ଆପଣମାନଙ୍କୁ ଭିଡ଼ିଓ କରିକି ଦେବି। ଏତିକି ଦେଖନ୍ତୁ, ଏତିକି ଆମ୍ବ କାଟିଲା ବେଳକୁ ମୋ ଦେହରୁ କେମିତି ଝାଳ ବାହାରିଲାଣି ଆପଣମାନେ ଦେଖିପାରୁଥିବେ, କେଉଁ ରେଟ୍ର ଗରମ ହେଉଛି। ଏ ଆମ୍ବ ଯେଉଁ ଆଣିଥିଲେ ଫ୍ରେଣ୍ଡସ୍, ହଜବେଣ୍ଡ ଦେଖାଉଥିଲି ନା, ଏଇ ଆମ୍ବ ଦେଖନ୍ତୁ, ଆମ୍ବ ପୁରା ଟାକୁଆ ହେଇଯାଇଛି। ଆକୁ କାଟିଛି, ମାନେ ଟିକେ ଖଟା କରିବି ଗୁଡ଼ ପକେଇକି। ମୋ ଆମ୍ବ ହେଉଛି ମୋର ଫେଭରାଇଟ୍, ଆଉ ମୋ ମନ ଜାଣିକି ହଜବେଣ୍ଡ ପୁରା ଆଣିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ପୁରା ମାନେ ଅରିଜିନାଲ କହୁଛି, ପୁରା ଗଛ ତୋଳା ଆମ୍ବଟା ନା, ଦେଖନ୍ତୁ ପୁରା ଫ୍ରେଶ୍ ଅଛି। ଯେଉଁଟା ଏଠି ବିକ୍ରି ହେଉଛି କିନ୍ତୁ ସେଟା ଭଲ ନାହିଁ। ଦେଖନ୍ତୁ ଆମ୍ବ ଖାଉଛି, ଆମ୍ବଟା ନା ବହୁତ ମିଠା, ମାନେ ଗୋଟେ ଗୋଟେ ଆମ୍ବ ନଥାଏ କଞ୍ଚାରେ ମିଠା, ଏ ଆମ୍ବଟା ହେଉଛି ସେୟା।
ଆପଣମାନଙ୍କ ପାଟିରୁ ନାଳ ଗଡ଼ିଲାଣି ନା ଆମ୍ବ ଦେଖିକି? ମୁଁ ଜାଣିଛି ବେସିକାଲି ଝିଅମାନଙ୍କ ପାଟିରୁ ଲାଳ ଗଡ଼ୁଥିବ। ଆପଣମାନଙ୍କ ପାଇଁ ବି ରଖିଛି। ଆମ୍ବ ଖାଇକି ପୁରା ହଜବେଣ୍ଡ ଆସିଲେ ଆମ୍ବ ଖାଇବା। ଦେଖନ୍ତୁ, ମୋ ହଜବେଣ୍ଡ ବି ଆମ୍ବ ଖାଇବାରେ ମାଷ୍ଟର। ଦେଖନ୍ତୁ, ସାଙ୍ଗମାନଙ୍କ ପାଟିରେ ଲାଳ ଗଡ଼ିବନି। ସିଏ ବାହାରେ ବହୁତ ଜୋର ଧୂଳି ଉଡୁଛି ନା, ମୋ ହାତ ପୋଡ଼ିଗଲା ବା।
କେମିତି?
ଡାଲି ଛୁଙ୍କ କଲା ବେଳକୁ ବାମ୍ଫ ପଡ଼ିଗଲା।
ଆଉ କଣ?
ପୋଡ଼ା ହଉଛି। ହଜବେଣ୍ଡକୁ ଯଦି ଏତକ ଆମ୍ବ ସବୁ ଦେବି, ସେ କାଳେ ଖାଇଦେବେ, ତାଙ୍କୁ ଦେବିନି। ସବୁ ଖାଇଦେବେ। ଆମ୍ବ ଖାଇବାରେ ମାଷ୍ଟର।
ଏ ଖଟା ଆମ୍ବ ଥୋଡ଼ି ନା ଆକୁ ଖାଇହବନି, ମିଠା ଆମ୍ବ। କାକୁଡ଼ି ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି ଆମ୍ବଟା କିନ୍ତୁ, ବହୁତ ବଢ଼ିଆ ମିଠା। କଞ୍ଚାରେ ମିଠା ମାନେ ପାଚିଲେ କେମିତା ଲାଗିବ। ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହବା ପରେ, ମୁଁ କାମ କରିସାରେ ଦେଖା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଡିନରରେ ହେଉଛି ଇଟିଲି ପିଠା, ମଟର ଆଳୁ ତରକାରୀ, ଆଉ ଏଇଟା ହେଉଛି କ'ଣ? ଏଇଟା ଚଟନି। ଏଟା ହେଉଛି ଦେଖନ୍ତୁ, ଇଟିଲିଟା କେତେ ନରମ ହେଇଛି, ଦେଖିପାରୁଛନ୍ତି ନା? ପୁରା ସଫ୍ଟ ଅଛି ଇଟିଲିଟା। ଦେଖନ୍ତୁ, ପୁରା ଇଟିଲି। ଏଇଟା ଆକ୍ଚୁଆଲି ଆମର ଛୋଟ ଛାଞ୍ଚଟା ନା, ସେଇଥିପାଇଁ ଛୋଟ ଛୋଟ ହେଇଛି। ଆଜିର ଡିନର ଆମର। ଦେଖନ୍ତୁ, ମୋ ହଜବେଣ୍ଡ ବସିକି ଖାଉଛନ୍ତି। ଆଉ ହଜବେଣ୍ଡଙ୍କର ପ୍ରିୟ ଖାଦ୍ୟ ଏଇଟା ହେଉଛି। ଯଦି ଇଟିଲି ହେଇଯାଇଛି, ମୋ ହଜବେଣ୍ଡ ଆଉ ଭାତ ଖାଇବେନି ଦିନ ସାରା ନା। ଇଟିଲି ଖାଇଥିବେ, ଭାତ ଦିନ ସାରା ଖାଇବେନି। ତାଙ୍କର ଏଇଟା ହେଉଛି ପ୍ରିୟ ଖାଦ୍ୟ। ସେ ସବୁଠୁ ବହୁତ ଭଲ ପାଆନ୍ତି ଇଟିଲିକି। ଖାଉଛନ୍ତି ବସିକି।